ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, ଛୁଆମାନଙ୍କୁ ଏହି ସଂସ୍କାର ନିହାତି ଭାବରେ ଦେବା ଉଚିତ ଅଟେ। ଟିଭି ଦେବା ପୂର୍ବରୁ ସମୟ ଦିଅନ୍ତୁ, ସମ୍ପତ୍ତି ଦେବା ପୂର୍ବରୁ ସହମତି ଦିଅନ୍ତୁ, ସ୍ୱାଧୀନତା ଦେବା ପୂର୍ବରୁ ସଂସ୍କାର ଦିଅନ୍ତୁ, ଶିକ୍ଷା ଦେବା ପୂର୍ବରୁ ସଂସ୍କୃତି ଦିଅନ୍ତୁ, ବ୍ୟବସାୟ ଦେବା ପୂର୍ବରୁ ବ୍ୟବହାର ଦିଅନ୍ତୁ, କାର୍ ଦେବା ପୂର୍ବରୁ ନାବକାର ଦିଅନ୍ତୁ, କଲେଜ ଦେବା ପୂର୍ବରୁ କର୍ମର ନଲେଜ ଦିଅନ୍ତୁ, ସାଙ୍ଗ ଦେବା ପୂର୍ବରୁ ଜେଜେବାପା ଏବଂ ଜେଜେମାଙ୍କର ଯତ୍ନ ନେବା ଦିଅନ୍ତୁ, ପରିବର୍ତ୍ତନ ଦେବା ପୂର୍ବରୁ ମାତା ପିତାଙ୍କ ଭଲ ପାଇବା ଦିଅନ୍ତୁ। ବୋଝ ଏବଂ ମନକୁ ଏହିଭଳି ଜାଗାରେ ଖାଲି କରନ୍ତୁ, ଯେଉଁଠି ତାହା ସୁରକ୍ଷିତ ରହିପାରିବ। ପ୍ରେମ ଏହା ସ୍ୱାଭାବିକ ଭାବରେ ହୋଇଥାଏ, ଶବ୍ଦରେ ନୁହେଁ। ଜୀବନରେ ବ୍ୟବହାର ଏବଂ ବିଚାର ଏହା ବଡ଼ ମହତ୍ତ୍ୱ ହୋଇଥାଏ। ଗୋଟେ ବିଚାର ବ୍ୟବହାରକୁ ବଦଳାଇ ଦେଇଥାଏ ଏବଂ ଗୋଟେ ବ୍ୟବହାର ବିଚାରକୁ ବଦଳାଇ ଦେଇଥାଏ। ଭରସା ତା ଉପରେ କରନ୍ତୁ, ଯିଏ ପୂରଣ କରିବାର ଯୋଗ୍ୟ ହୋଇଥିବ। କିଛି ସମୟର ସାଥ ତ ଅନ୍ତିମ ସଂସ୍କାର କରୁଥିବା ବ୍ୟକ୍ତିମାନେ ବି ଦେଇଥାନ୍ତି। ସମ୍ପର୍କ ଏହିପରି ଅଟେ, କାଲି ଯେତିକି ଭରସା ଥିଲା, ଆଜି ବି ସେତିକି ଭରସା ଅଛି। ସମ୍ପର୍କ ଖାଲି ସେଇଆ ନୁହେଁ କି ସୁଖରେ କି ଦୁଃଖରେ ସାଥ ରଖିବା। ସମ୍ପର୍କ ସେଇଆ ହୋଇଥାଏ, ଯିଏ ନିଜର ପଣ ଅନୁଭବ କରାଇଥାଏ। ବହୁତ ପିତା ସତ୍ୟ, ସମୁଦ୍ରରେ ଯେତେ ବି ଚିନି ପକାଇଲେ ବି ତାହା ମିଠା କେବେ ବି ହେଲେ ହୋଇପାରି ନଥାଏ। ଠିକ୍ ସେହିପରି ସ୍ୱାର୍ଥପର ଲୋକଙ୍କୁ ଯେତେ ବି ନିଜର କଲେ ସିଏ କେବେ ବି ନିଜର ହୋଇପାରି ନଥାନ୍ତି। ସବୁବେଳେ ଏକା ରହିବା ପାଇଁ ପ୍ରସ୍ତୁତ ରୁହନ୍ତୁ, କାହିଁକି ନା ଲୋକ ଅଚାନକ ବଦଳି ଯାଇଥାନ୍ତି। ସମୟ ବଦଳୁଛି ଜୀବନ ସହିତ, ଜୀବନ ବଦଳୁଛି ସମୟ ସହିତ। ସମୟ ବଦଳି ନଥାଏ ପ୍ରିୟଜନଙ୍କ ସହିତ, ବାସ୍ ପ୍ରିୟଜନ ବଦଳି ଯାଇଥାନ୍ତି ସମୟ ସହିତ। ସମୟଠୁ ବି ଅଧିକ ମହଙ୍ଗା ହୋଇଥାଏ ଭାବନା। ଆପଣ ଯାହା ଚାହାନ୍ତି, ସେଥିପାଇଁ ଖର୍ଚ୍ଚ କରନ୍ତି। ଜୀବନରେ ନିଜର ବ୍ୟକ୍ତିତ୍ୱ ଶୂନ୍ୟ ରଖନ୍ତୁ, ଯାହାଦ୍ୱାରା ଏଥିରେ କିଛି ବି କମି ହୋଇନଥାଏ। ପରନ୍ତୁ ଯାହା ସାଥିରେ ଛିଡ଼ା ହୋଇଯିବେ, ତାହାର ମୂଲ୍ୟ 10 ଗୁଣା ବଢ଼ିଯିବ। କାହାକୁ କମ୍ ବୋଲି ଭାବନ୍ତୁ ନାହିଁ, କାରଣ 5 ଟଙ୍କିଆ ପେନ୍ ବି 5 କୋଟି ଚେକ୍ ଲେଖିବାରେ କାମରେ ଆସିଥାଏ। ଯୋଗ୍ୟତାଠୁ ଅଧିକ ଯଦି ବିନା କଷ୍ଟରେ ମିଳିଯାଏ, ତ ଆଖି ଅନ୍ଧ ଏବଂ ଆତ୍ମା ବଧିର ହୋଇଯାଇଥାଏ। ଭାବନା, ପକେଟ୍ ଏବଂ ଜୋତା ସବୁବେଳେ ମଜବୁତ ରଖନ୍ତୁ ସାର୍। ଆଜିକାଲି ମଣିଷ ସିଧା ଶୁଣି ନଥାଏ। ଦୁନିଆରେ କିଛି ମଣିଷ ଏହିଭଳି ହୋଇଥାନ୍ତି, ଯାହାକୁ ଆପଣ ଯେତେ ବି ଭଲ ପାଇବା, ମାନ ସମ୍ମାନ ଦିଅନ୍ତୁ, ସେ ତଥାପି ଆପଣଙ୍କୁ ଧୋକା ହିଁ ଦେଇଥାନ୍ତି। କାହିଁକି ନା ଆପଣ ଲୋକଙ୍କର ଆତ୍ମାକୁ କେବେ ବି ବଦଳାଇ ଦେଇପାରିବେ ନାହିଁ। ଚିନ୍ତାରେ ଚତୁରତା କମେ, ଦୁଃଖରେ କମେ ଶରୀର, ପାପ ଦ୍ୱାରା ଲକ୍ଷ୍ମୀ କମନ୍ତି, କହିଛନ୍ତି ଦାସ କବୀର। ଆଜିର ଉତ୍ତମ ବିଚାର ଆସନ୍ତୁ ଜାଣିବା। ଯେବେଠୁ ପରୀକ୍ଷାବାଲା ଜୀବନ ଶେଷ ହେଲା, ତା ପରଠୁ ଜୀବନର ପରୀକ୍ଷା ଆରମ୍ଭ ହୋଇଗଲା। ବାହାର ଜୀବନ ମାନେ ବାହାରି ଜୀବନ। ଜୀବନର ଅଧା ବୟସ ପଇସା କମାଇବାରେ ଗଲା। ପଇସା କମାଇବାରେ ଶରୀରକୁ ଖରାପ କରିଛନ୍ତି। ବାକି ଅଧା ବୟସ ଯାଏଁ ସେଇ ଶରୀରକୁ ଠିକ୍ କରିବାରେ ପଇସା ଲାଗିଲା। ଶରୀର ବଞ୍ଚିଲା ନା ପଇସା? ଶ୍ମଶାନ ବାହାରରେ ଲେଖା ହୋଇଥିଲା, ଏହା ତୁମର ଗନ୍ତବ୍ୟସ୍ଥଳ ଥିଲା। ବାସ୍, ଜୀବନ ବର୍ତ୍ତମାନ ଅତିକ୍ରମ କଲା। କ'ଣ ମିଳିଲା ତୁମକୁ ଏହି ଜୀବନରେ? ଯିବା ସମୟରେ ତୁମ ନିଜ ଲୋକମାନେ ତୁମକୁ ଜାଳି ଦେଇ ଯାଇଛନ୍ତି। ଧନର ଭୋକ ଏମିତି ଲାଗିଲା କି ଟଙ୍କା ରୋଜଗାର କରିବା ପାଇଁ ବାହାରକୁ ଆପଣ ବାହାରିଗଲେ। ଯେତେବେଳେ ଧନ ମିଳିଲା ତ ହାତରୁ ସମ୍ପର୍କ ମଧ୍ୟ ସମାପ୍ତ ହୋଇଗଲା। ଛୁଆମାନଙ୍କ ସହିତ ରହିବା ପାଇଁ ଟିକିଏ ବି ଫୁର୍ସତ ମିଳିଲା ନାହିଁ। ଯେତେବେଳେ ଫୁରସତ ମିଳିଲା, ସେତେବେଳେ ଛୁଆମାନେ ଟଙ୍କା କମାଇବା ପାଇଁ ବାହାରକୁ ବାହାରିଗଲେ। ଏଇଟା ତ ନିରାଟ ସତ୍ୟ କଥା। ଅମୂଲ୍ୟ ଚିନ୍ତାଧାରା ଶୁଣିବା ପାଇଁ ଅଭ୍ୟାସରେ ପକାନ୍ତୁ, କାହିଁକି ନା ଅପମାନିତ କରିବା ପାଇଁ ଲୋକଙ୍କର ଅଭାବ ନାହାନ୍ତି। ସବୁବେଳେ ହସିବା ପାଇଁ ଅଭ୍ୟାସରେ ପକାନ୍ତୁ, କାହିଁକି ନା କନ୍ଦିବା ବାଲାଙ୍କର ଅଭାବ ନାହିଁ। ଉପରକୁ ଉଠିବା ପାଇଁ ଅଭ୍ୟାସ କରନ୍ତୁ, କାହିଁକି ନା ଗୋଡ଼ ଭିଡ଼ିବା ବାଲାଙ୍କର ଅଭାବ ନାହିଁ। ପ୍ରୋତ୍ସାହିତ କରିବା ପାଇଁ ଅଭ୍ୟାସରେ ପକାନ୍ତୁ, କାହିଁକି ନା ହତୋତ୍ସାହିତ କରିବା ପାଇଁ ଲୋକଙ୍କର ଅଭାବ ନାହିଁ। ସେଥିଲାଗି ସବୁବେଳେ ନିଜକୁ ପଜିଟିଭ୍ ଭାବରେ ନିଅନ୍ତୁ। ନେଗେଟିଭ୍ ତ କରିବା ପାଇଁ ବାହାର ଲୋକ ଅନେଇକି ବସିଛନ୍ତି। ପ୍ରକୃତ ବ୍ୟକ୍ତି ନା ଆସ୍ତିକ ହୋଇଥାନ୍ତି ନା ନାସ୍ତିକ ହୋଇଥାନ୍ତି। ପ୍ରକୃତ ବ୍ୟକ୍ତି ସବୁ ସମୟରେ ବାସ୍ତବିକ ହିଁ ହୋଇଥାନ୍ତି। ଛୋଟ ଛୋଟ କଥା ହୃଦୟରେ ରଖିବା ଦ୍ୱାରା ବଡ଼ ବଡ଼ ସମ୍ପର୍କ କମଜୋର ହୋଇଯାଇଥାଏ। କେବେ ବି ଯଦି ପିଠି ପଛରେ ଆପଣଙ୍କ କଥା ଚାଲିଥାଏ, ତ କମ୍ପିତ ହୁଅନ୍ତୁ ନାହିଁ। କଥା ସେମାନଙ୍କର ହୋଇଥାଏ ଯେଉଁଥିରେ କିଛି କଥା ଥାଏ। ନିନ୍ଦା ତାର ହୋଇଥାଏ ଯିଏ ବଞ୍ଚିଥାଏ। ମରିବା ପରେ କେବଳ ପ୍ରଶଂସା ହୋଇଥାଏ, ବଞ୍ଚିବା ବେଳେ କେବେ ପ୍ରଶଂସା ହୋଇନଥାଏ। ଗୋଟେ ମନୁଷ୍ୟକୁ ଅସୁବିଧାର ଆବଶ୍ୟକ ହୋଇଥାଏ, କାହିଁକି ନା କେବଳ ସେତେବେଳେ ହିଁ ସଫଳତାର ଆନନ୍ଦ ନେଇପାରିବ। ଯେଉଁ କଥା ଇଗ୍ନୋର କରିବାର ଯୋଗ୍ୟ, ତାକୁ ଇଗ୍ନୋର ହିଁ କରିଦେବା କଥା, କାହିଁକିନା ସେ କଥା ଇଗ୍ନୋର କରିବାର ଯୋଗ୍ୟ କଥା, ତାକୁ ଇଗ୍ନୋର ହିଁ କରନ୍ତୁ। ଶିକ୍ଷା ସବୁଠୁ ବଡ଼ ମିତ୍ର ହୋଇଥାଏ। ସବୁ ଶିକ୍ଷିତ ବ୍ୟକ୍ତି ସବୁ ଜାଗାରେ ସମ୍ମାନ ପାଇଥାଏ। ଶିକ୍ଷା ସୌନ୍ଦର୍ଯ୍ୟ ଏବଂ ଯୌବନକୁ ପରାସ୍ତ କରିଦେଇଥାଏ। ଜୀବନରେ ପଢ଼ିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକିନା ଯେଉଁ ଯାଏଁ ଆପଣ ପଢ଼ିନାହାନ୍ତି, ସେଇ ଯାଏଁ ଆପଣଙ୍କୁ ଜଣାପଡ଼ିବ ନାହିଁ କି ଆପଣ କେତେ ମଜବୁତ ଅଟନ୍ତି। ଜୀବନର ଗୋଟେ ହିଁ ନିୟମ, ଯିଏ ନଇଁଥାଏ ସିଏ ହିଁ ପାଇଥାଏ। ଯେଉଁଭଳି କୂଅ ଭିତରକୁ ବାଲ୍ଟି ନଇଁଥାଏ ଏବଂ ବାହାରକୁ ଆସିଲା ବେଳକୁ ପୁରା ଭରି ହୋଇକି ପାଣି ଆସିଥାଏ, ଠିକ୍ ସଦାବେଳେ ନଅନ୍ତୁ, ନଇଁଲେ ହିଁ ସବୁ ଜିନିଷ ପାଇବେ। ଯଦି ଆପଣଙ୍କ ବିନା ଅନ୍ୟ କାମ ହେଇଯାଉଛି, ତାହେଲେ ଅନ୍ୟ କାମରେ କେବେ ବି ଆପଣ ଦଖଲ କରନ୍ତୁ ନାହିଁ। ଜନ୍ମ ନିଜ ହାତରେ ନାହିଁ କି ମୃତ୍ୟୁ ବି ନିଜ ହାତରେ ନାହିଁ, କିନ୍ତୁ ଜୀବନକୁ ନିଜ ତରିକାରେ ବଞ୍ଚିବା ନିଜ ହାତରେ ହିଁ ଅଛି। ମସ୍ତି କରନ୍ତୁ, ହସ ମଜା କରନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ଗୋଟେ ଛୋଟିଆ ଜାଗାଟେ ନିହାତି ଭାବରେ ବନାନ୍ତୁ। ଜୀବନରେ ସବୁବେଳେ ଦୁଇଟି କଥା ମନେ ରଖନ୍ତୁ। ଯେତେବେଳେ କ୍ରୋଧରେ ଥିବେ, ସେତେବେଳେ କୌଣସି ବି ଫଇସଲା ନିଅନ୍ତୁ ନାହିଁ ବା କରନ୍ତୁ ନାହିଁ ଏବଂ ଯେତେବେଳେ ବହୁତ ଖୁସିରେ ଥିବେ, ସେତେବେଳେ କୌଣସି ବି ପ୍ରତିଜ୍ଞା କରିବେ ନାହିଁ। ଏଇ ଦୁଇଟି କଥାକୁ ନିହାତି ଭାବରେ ମନେ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।